କିଏ ସେ ନବୀନଙ୍କ ବସ୍ କଣ୍ଡକ୍ଟର? ବିଜେଡିରେ ତେଜିବାରେ ଲାଗିଛି ବିଦ୍ରୋହ। ନୂଆପଡ଼ାରେ ଶୋଚନୀୟ ପରାଜୟ ପରେ ସୋସିଆଲ ମିଡିଆରେ ଜଣଙ୍କ ପରେ ଜଣେ ନେତ୍ରୀ ଓ କର୍ମୀ ବିଷୋଦଗାର କରୁଛନ୍ତି। ବିଜେଡି ନେତ୍ରୀ ଏଲିନା ଦାସ ଓ ମୀରା ପରିଡ଼ା ବି ଉଠାଇଲେଣି ପ୍ରଶ୍ନ। ଆଉ ଏହାରି ଭିତରେ ଗୋଇ ଖୋଳି ଚାଲିଛନ୍ତି ଶ୍ରୀମୟୀ ମିଶ୍ର। ଜଣକ ପରେ ଜଣକୁ ଟାର୍ଗେଟ କରୁଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ କବିତା ଆକାରରେ କରୁଛନ୍ତି ଆକ୍ରମଣ। ପୂର୍ବରୁ ଭଣ୍ଡ ସନ୍ନ୍ୟାସୀ, ଶକ୍ତି ନାନୀ କହି ଟାର୍ଗେଟ କରିଥିଲେ। ଏବେ ତାଙ୍କ ଟାର୍ଗେଟ ବସ୍ କଣ୍ଡକ୍ଟର। ଦଳୀୟ ସଂଗଠନ ପାଇଁ କିଛି ଅବଦାନ ଓ ରାଜନୈତିକ ଅଭିଜ୍ଞତା ନଥାଇ ଯେଉଁ ବ୍ୟକ୍ତିଙ୍କୁ କଟକ ଭଳି ପ୍ରତିଷ୍ଠିତ ଲୋକସଭା ଆସନରୁ ଲଢ଼ିବାକୁ ଦିଆଗଲା, ସେ ବୃହତ ଭୋଟ ବ୍ୟବଧାନରେ ହାରିଲେ। ଆଉ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ନବୀନ ବାବୁଙ୍କ ବସ୍ କଣ୍ଡକ୍ଟର ବି ହେଲେ। ସେଇ ଅତୃପ୍ତ ଆତ୍ମା ଏବେ ରାଜ୍ୟସଭା ଆଶାୟୀ। ଅନ୍ୟପଟେ ଶକ୍ତି ନାନୀ ବି ରାଜ୍ୟସଭା ଆଶାୟୀ ଅଛନ୍ତି ବୋଲି କହିଛନ୍ତି। ଦେଖାଯାଉ ଶକ୍ତି ନାନୀର ଶକ୍ତି ବେଶୀ ନା ବସ୍ କଣ୍ଡକ୍ଟର ନିଜ ପାଇଁ ବର୍ଥ ସିକ୍ୟୁର କରିବାରେ ସଫଳ ହେଉଛନ୍ତି କି ନାହିଁ ବୋଲି ଲେଖିଛନ୍ତି। କେବଳ ଏତିକି ନୁହେଁ, ନୂଆପଡ଼ା ଉପନିର୍ବାଚନ ହାରିବା ପରଠୁ ବିଜେଡି ପଛରେ ପୁରା ଜୋକ ଭଳି ଲାଗିଛନ୍ତି ବିଜେଡିରୁ ବିତାଡ଼ିତ ନେତ୍ରୀ ଶ୍ରୀମୟୀ ମିଶ୍ର। ନବୀନ ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। Bureau report, DNK live.